ଓଡ଼ିଶା, ସତ୍ୟତାର ପରିଚୟ।
ପରମେଶ୍ୱର ଦେ, ଅଧ୍ୟାପକ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ଶରତ ପାଳ ମହାବିଦ୍ୟାଳୟ, ସାରସକଣା, ମୟୂରଭଞ୍ଜ। ସ୍ୱାଧୀନତାର 75 ବର୍ଷ ପରେ ଆଜି ଭାରତର ଏ ଯେଉଁ ଅମୃତ ମହୋତ୍ସବ ଅନୁଷ୍ଠିତ ହେଇ ଚାଲିଛି, ମୋ ମନରେ ପ୍ରଶ୍ନ ଆସେ, ଏ ଅମୃତ ମହୋତ୍ସବ ଆଜିର ନା 1947 ମସିହା ପୂର୍ବର? ଆମର ପୂର୍ବର ଯେଉଁ 47 ମସିହା ପୂର୍ବର ଯେଉଁ ଆମର ଯେଉଁ ମହାନ ରାଜନୈତିକ ବ୍ୟକ୍ତିମାନଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ ଆମେ ଫିରିଙ୍ଗିମାନଙ୍କ କବଳରୁ ସ୍ୱାଧୀନତା ପାଇଲେ, ତାର ଫଳସ୍ୱରୂପ ଆଜି ଆମେ ରାମ ରାଜ୍ୟର ଗାନ୍ଧୀ ଯେଉଁ ପରିକଳ୍ପନା ଦେଖିଥିଲେ, ସେ ପରିକଳ୍ପନାର ପରିସମାପ୍ତି ଆଜି ବୋଧହୁଏ 75 ବର୍ଷ ପରେ ଆମେ ସ୍ୱପ୍ନ ଦେଖୁଛୁ। ଦେଶ ସବୁ କ୍ଷେତ୍ରରେ ଆଗେଇଛି। କୃଷି, ଶିଳ୍ପ, ବାଣିଜ୍ୟ, ଧର୍ମ, ସାହିତ୍ୟ ସବୁ କ୍ଷେତ୍ରରେ ଭାରତ ବର୍ଷରେ ଆଜି ବିକାଶ ଘଟିଛି। ରାସ୍ତାଘାଟ ଠାରୁ ଆରମ୍ଭ କରି ସାଧାରଣ ଜୀବନଯାତ୍ରା ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ ଅଭିଯାନ, ଏପରିକି ଗରିବ ଅସହାୟ ମଣିଷମାନଙ୍କର ଦୁଃଖ ଦୈନ୍ୟ ପାଇଁ ଉଭୟ ରାଜ୍ୟ, କେନ୍ଦ୍ର, ପ୍ରତ୍ୟେକଟି ଭାରତର କୋଣେ ଅନୁକୋଣେ ଆଜି ବିକାଶର ସ୍ରୋତ ଛୁଟିଛି ଏବଂ ଅମୃତ ମହୋତ୍ସବ ସେହି ଉଦ୍ଦେଶ୍ୟରେ ପାଳନ କରାଯାଉଛି। ଭାରତ ଏବଂ ଭାରତୀୟମାନଙ୍କୁ ଏ ଅବସରରେ ମୁଁ ଧନ୍ୟବାଦ ଜ୍ଞାପନ କରିବି। ସର୍ବୋପରି ଏଇ ଯେଉଁ ଚତୁର୍ଥ ସ୍ତମ୍ଭ, ଯେଉଁମାନେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ବିଭିନ୍ନ ଲୋକଙ୍କ ପାଖରେ ଏହାର ସ୍ୱାଦ ଚଖେଇ ପାରିଛନ୍ତି, ପହଞ୍ଚେଇ ପାରିଛନ୍ତି, ଚତୁର୍ଥ ସ୍ତମ୍ଭ ବନ୍ଧୁମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଭାରତ ମାତା ପ୍ରତି ମୋର ଶ୍ରଦ୍ଧା ନିବେଦନ ଏବଂ ଏଇ ଯେଉଁ ସ୍ୱର୍ଣ୍ଣ ପ୍ରସୂ ଭାରତ ମାର ବିକାଶ ପାଇଁକି ଆମେ ସମସ୍ତେ ଆଗେଇ ଆସିବା ଦରକାର ଏବଂ ତାର ଜୟଗାନ କରିବା ଦରକାର। ବନ୍ଦେ ମାତରମ୍।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।